Hello friends, welcome to our Spread Job Info. ତ ଫ୍ରେଣ୍ଡସ୍, ଆଜି ହେଉଛି ଆସିଛି ଏକ ନୂଆ ନିଯୁକ୍ତି, ଯେଉଁଥିରେ ଆମର ରହିଛି କୃଷି ବିଭାଗର ନିଯୁକ୍ତିଟି ରହିଛି। ଏଥିରେ ପର୍ ମନ୍ଥ ସାଲେରୀ ରହୁଛି 21,000ରୁ 61,000 ପର୍ଯ୍ୟନ୍ତ ଆମର ସାଲେରୀ ଷ୍ଟ୍ରକ୍ଚର ରହିଛି। ଏଥିରେ କ୍ୱାଲିଫିକେସନ୍ ଆମର ମାଗିଛି ଯେ ଆମର ରହିଛି ଗ୍ରାଜୁଏସନ୍, ଯେ ଆମର +3 କରିଥିବେ କିମ୍ବା ଏମ୍ଟେକ୍, ବିଟେକ୍ କିମ୍ବା ଯେ ଆମର PhD ମଧ୍ୟ କରିଛନ୍ତି, ସେଥିରେ ଏଲିଜିବୁଲ୍ ହେଇପାରିବେ। ଏଥିରେ ଆମର ଏଜ୍ କେତେ କ'ଣ ମାଗିଛି, ପୋଷ୍ଟିଂ ଆମର କେଉଁଠି ହେବାର ଅଛି, ଇଣ୍ଟରଭ୍ୟୁ କେଉଁଠି ହେବ, ତ ଏଇଟା ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଆମର ଅଫଲାଇନ୍ରେ ଆପ୍ଲାଏ ହେବ। ଏଥିରେ ଆମର ଓଡ଼ିଶାର ସମସ୍ତ ପୁରୁଷ ଓ ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ଚାଲ ଏବେ ଆମେ ଦେଖିବା ଆମର ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ଡିଟେଲ୍ସ ଦେଇଛି, ତା ସମ୍ପର୍କରେ ଏବେ ଆମେ ବୁଝିବା। ହେଇଛି ICAR, Indian Institute of Water Management, ICAR। ଦେଖିପାରୁଛ, ଆମର ଡେଟ୍ଟି ଅଛି 13/6/2025ରେ ଆମର ଆସିଛି। ଏଇଟା ଆମର ଆଡ଼ଭର୍ଟାଇଜ୍ ନମ୍ବରଟି ମେନସନ୍ ଅଛି, ଯେଉଁଥିରେ ଆମର ରହିଛି ICAR, Indian Institute of Water Management, ଯେଉଁଟାକି ଆମର ଭୁବନେଶ୍ୱର ରହିଛି, ଓଡ଼ିଶା। ଇନଭାଇଟ୍ ଆପ୍ଲିକେସନ୍ ରହିଛି, ଯେହେତୁ ତୁମେମାନେ ମେଲ୍ କରିପାରିବ। ପୋଷ୍ଟର ନାମ ରହିଛି ରିସର୍ଚ୍ଚ ଆସୋସିଏଟ୍। ଏଇଟା କୋଡ଼୍ ନମ୍ବର ଦିଆହେଇଛି। ଆମର ଗୋଟିଏ ଅଛି, ଯେଟାରେ ଆମର ସାଲେରୀ ରହୁଛି 61,000 ରହୁଛି ସାଲେରୀ। ଆମର ଯେଉଁମାନେ PhD degree holder ଯେମାନଙ୍କର ଥିବ। କ୍ୱାଲିଫିକେସନ୍ ରହିଛି PhD, ଯେଉଁଟାକି ଆମର agricultural engineering, agriculture or equivalent ଡିସିପ୍ଲିନ୍ରେ ସେ ଯେମିତିକା କରିଥିବେ। ତା ଏମ୍ଟେକ୍ ରହୁଛି soil and water conservation engineering। ଏଥିରେ ଯଦି ତାଙ୍କର କ୍ୱାଲିଫିକେସନ୍ ଅଛି, ତ ଏଥିରେ ସେ ଏଲିଜିବୁଲ୍ ହୋଇପାରିବେ। ଅଛି ଆମର 40ରୁ 45 ଆମର ଦେଇଛି। ରିଲାକ୍ସେସନ୍ ଅଛି, ଯେଉଁମାନେ ଆମର ST, SC, OBC ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ତାଙ୍କର ରିଜର୍ଭେସନ୍ ରହୁଛି। ନେମ୍ ଅଫ୍ ପ୍ରୋଜେକ୍ଟ ରହିବ, ଯେଉଁ ସୋର୍ସରେ ଆମର କାମ ହେବା ପାଇଁ ଯାଉଛି, AICRP on IWM project coordinate ୟୁନିଟ୍ରେ ରହୁଛି। ଭୁବନେଶ୍ୱରରେ ଆମର ପୋଷ୍ଟିଂ ହେବାରେ ଅଛି। ତାପରେ ଆମର ପୋଷ୍ଟ ରହୁଛି ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକି ଆମର କୋଡ଼୍ ନମ୍ବର ଏଠି ଦେଇଛି। ପୋଷ୍ଟ ଅଛି, ଆମର ସାଲେରୀ ରହୁଛି 37,000 ରହୁଛି, ଯେଉଁଟାକି ଆମର ରହିବ ପର୍ ମନ୍ଥ। ତାର ମଧ୍ୟ ରହୁଛି। ସେକେଣ୍ଡ ଇୟର୍ ବେଳକୁ ତୁମର ଏଇଟା ଇନକ୍ରିଜ୍ ହେଇଯିବ, ଯେଉଁଟାକି ତୁମକୁ 42,000ରେ ସାଲେରୀ ରହିବ। କ୍ୱାଲିଫିକେସନ୍ ମାଗିଛି MSc, ଯେଉଁଟାକି ଆମର ସଏଲ୍ ସାଇନ୍ସ ଏଗ୍ରୋନମିରେ ସେ କରିଥିବେ। ୟଙ୍ଗ ପ୍ରଫେସନାଲ୍, କୋଡ଼୍ ନମ୍ବରଟି ଆମର ଅଛି। ପୋଷ୍ଟ ଦେଖିପାରିବେ। ଆମର ଏଥିରେ ପର୍ ମନ୍ଥ ରହୁଛି 42,000 ଷ୍ଟାର୍ଟିଂରେ ରହୁଛି। ଏଜ୍ ମାଗିଛି 21ରୁ 45। ତାପରେ ଅଛି ୟଙ୍ଗ ପ୍ରଫେସନାଲ୍ 2, ଯେଉଁଟା କୋଡ଼୍ ନମ୍ବର ଅଛି 1 ରହିଛି। ଗୋଟିଏ ପୋଷ୍ଟ ରହିଛି। ଏଥିରେ ଆମର ସାଲେରୀ ରହୁଛି 42,000। ନୟାଗଡ଼, ଯେଉଁଟାକି ରଣପୁର, ଓଡ଼ିଶାରେ। ୟଙ୍ଗ ପ୍ରଫେସନାଲ୍ 2, ଯେଉଁଟାକି ଆମର କୋଡ଼୍ ନମ୍ବର ଅଛି, ଏଇଟା ଆମେ ଷ୍ଟାର୍ଟିଂରେ ବି ରହିଛି 42,000। ଏଇଟା ରହିଛି ଏମ୍ଟେକ୍ କରିଥିବା ଦରକାର, ତାଙ୍କର କ୍ୱାଲିଫିକେସନ୍ ମାଗିଛି 21ରୁ 45। ପୋଷ୍ଟିଂ ହେବ ଆମର ଏଇଟା ଭୁବନେଶ୍ୱର। ତାପରେ ରହିଛି ୟଙ୍ଗ ପ୍ରଫେସନାଲ୍ 2, ଏଇଟା ବି ଅଛି। କୋଡ଼୍ ନମ୍ବର ଦେଖିପାରିବେ, ଏଇଟା ବି ଗୋଟିଏ, ଏଇଟା ବି ସେ ସେମ୍ ଅଛି, 42,000 ରହୁଛି। ଏମ୍ଟେକ୍ ବି ଏଥିରେ କ୍ୱାଲିଫିକେସନ୍ ମାଗିଛି। ଏଜ୍ ରହିଛି 21ରୁ 45। ଏଇଟା ପୋଷ୍ଟିଂ ହେବାର ଅଛି ଆମର ଭୁବନେଶ୍ୱରରେ। ଏଇଟା ଦେଖିପାରୁଥିବେ। ତାପରେ ଅଛି ଆମର ୟଙ୍ଗ ପ୍ରଫେସନାଲ୍ 1, 30,000 ଆମର ସାଲେରୀ ରହୁଛି। BSc agriculture, BSc agriculture, BTech in computer ସାଇନ୍ସରେ ଯଦି ତାଙ୍କର ଏଗୁଡ଼ା ସବୁ ରହିଛି କ୍ୱାଲିଫିକେସନ୍, ତାହେଲେ ସେଇଥିରେ ଏଲିଜିବଲ୍ ହେଇପାରିବେ। ଏଥିରେ ଏଜ୍ ମାଗିଛି 21ରୁ 45। ହେବ ଭୁବନେଶ୍ୱରରେ। ତାପରେ ରହିଛି ୟଙ୍ଗ ପ୍ରଫେସନାଲ୍ 1 ରହିଛି। କୋଡ଼୍ ନମ୍ବର ଦେଖିପାରିବେ ଏଠି। ଗୋଟିଏ ପୋଷ୍ଟ ଅଛି, 30,000, ଯେଉଁଟାକି ବିଟେକ୍, BSc computer ତାଙ୍କର କ୍ୱାଲିଫିକେସନ୍ ରହିଛି। ଏଥିରେ ଏଜ୍ ରହିଛି 21ରୁ 45। ଏଟାରେ ବି ପୋଷ୍ଟିଂ ହେବ ଭୁବନେଶ୍ୱରରେ। ଅଛି ଫିଲ୍ଡ ଆସିଷ୍ଟାଣ୍ଟ, କୋଡ଼୍ ନମ୍ବର ଦେଖିପାରିବ ଏଠି। ସାଲେରୀ ରହିଛି 15,000। ଏଥିରେ ବ୍ୟାଚଲର ଡିଗ୍ରୀ, +3 ତାଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ଯେମିତିକି science, agriculture, horticulture, arts, commerce, ଏଥିରେ ଯଦି ସେ କରିଥିବେ, ତାହେଲେ ସେ ଏଥିରେ ଏଲିଜିବୁଲ୍ ହେଇପାରିବେ। ଅଛି 35ରୁ 40, 35 କେବଳ ମେନ୍ମାନଙ୍କ ପାଇଁ, 40 ରହିଛି ଓମେନ୍ମାନଙ୍କ ପାଇଁ। ST, SCରେ ରିଜର୍ଭେସନ୍ ରହିଛି। ଯେଉଁଟାକି ମେଣ୍ଢାଶାଳ ରହିଛି, ସେଇଟା ଆମର ପୋଷ୍ଟିଂ ହେବାର ଅଛି। ଲାଷ୍ଟ ଡେଟ୍ ରହିଛି ଆମର 3/7/2025 ରହିଛି, ଯେଉଁଟାକି ଜୁଲାଇ 3ରେ ଆମର ରହିଛି।
ସବମିଟ୍ କରିବ ଆପ୍ଲିକେସନ୍, ଯେଟା ଆମର ଇମେଲ୍ ID ରହିଛି, ସେଥିରେ ତୁମେମାନେ ସବମିଟ୍ କରିବ। ଇମେଲ୍ ଆଇଡ଼ିରେ ତୁମେମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ରହିଛି? ଡକ୍ୟୁମେଣ୍ଟ ରହିଛି ତୁମମାନଙ୍କର ହାର୍ଡ଼ କପି ଦେବ ଆମର ଆପ୍ଲିକେସନ୍ ଫର୍ମ, ତା ସହିତ ତୁମମାନଙ୍କର ହାର୍ଡ଼ କପି, ଯେଉଁଟାକି ମାଟ୍ରିକୁଲେସନ୍ ମାର୍କସିଟ୍ ସାର୍ଟିଫିକେଟ୍, +2ର certificate, marksheet, graduation, post graduation, PhD certificate, caste certificate, ତୁମର ଯେଉଁ କ୍ୟାଟେଗୋରୀ ହିସାବରେ କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଯଦି ଅଛି ଏକ୍ସପିରିଏନ୍ସର ତୁମମାନଙ୍କ ସାର୍ଟିଫିକେଟ୍, ଆଉ ତୁମମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ରେ ତୁମେମାନେ ଦେବ ଯେମିତି ଆଧାର card, voter card, PAN card, driving licence, ଏଗୁଡ଼ା ଦେବ। ତା ସହିତ ତୁମମାନଙ୍କ ପାଖରେ ଯଦି କିଛି ଅଦର ଡକ୍ୟୁମେଣ୍ଟ ବି କିଛି ଅଛି, ତ ତୁମେ ସେଗୁଡ଼ା ସବୁ ଆଟାଚ୍ କରିବ ଆପ୍ଲିକେସନ୍ ଫର୍ମଟିରେ। ଅଛି iiwmestablishment@gmail.com। ଏଇଟା ଯେଉଁ ଅଛି, ତୁମେମାନେ ସବୁ ତୁମମାନଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ PDF ଫାଇଲ୍ରେ କନଭର୍ଟ କରିକି ସେଗୁଡ଼ାକୁ ସବୁ ସେଣ୍ଡ କରିବ। ଏଇଟା ରହିଛି ଆମର ଆପ୍ଲିକେସନ୍ ଫର୍ମଟି। ଏଇଠି ତୁମମାନଙ୍କର ଫଟୋ ଆଟାଚ୍ କରିବ। ଏଠି କେଉଁ ପୋଷ୍ଟରେ ତୁମେ ପକାଉଛ, ସେଥିରେ ତୁମେ ନାଁ ଦେବ, ମେନସନ୍ କରିବ। ସେଥିରେ ତୁମର ନାଁ, ଫାଦର ନାଁ, mother name, date of birth, Aadhaar number, ଏଗୁଡ଼ା ସବୁ ଫିଲ୍ଅପ୍ କରିବ। ତୁମର ଏଜ୍ କେତେ କ'ଣ ହେଉଛି, ତୁମର ମେଲ୍ ଫିମେଲ୍ କି କେଉଁଥିରେ ଯାଉଛ ସେଟା ଲେଖିବ। ମେରିଟାଲ୍ ଷ୍ଟାଟସ୍ ଦେବ, ତୁମର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେବ, ମୋବାଇଲ୍ ନମ୍ବର, ଇମେଲ୍ ID, ତୁମେ କେଉଁ କ୍ୟାଟେଗୋରୀରେ ଯାଉଛ ଏଠି ବି ତୁମେ ମେନସନ୍ କରିବ। ତାପରେ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ଅଛି, 10th, +2, graduation, post graduation, PhD, any other ଯାହା ବି ଅଛି, କେଉଁ ବୋର୍ଡ଼ରେ କରିଛ, କେଉଁ ୟୁନିଭର୍ସିଟିରେ, ସେଟା ବି ମେନସନ୍ କରିବ। ପାସ୍ କେବେ ହେଇଥିଲ, ମାର୍କ କେତେ ଥିଲା, କେତେ ରଖିଛ, କେତେ ପରସେଣ୍ଟେଜ୍, ଏଇଟା ବି ସବୁ ମେନସନ୍ କରିବ। ତୁମମାନଙ୍କ ପାଖରେ କିଛି ୱାର୍କର ଏକ୍ସପିରିଏନ୍ସ ଅଛି, ତୁମେ ସେଇଟା ବି ଏଠି ଫିଲ୍ଅପ୍ କରିବ। କେଉଁଥିରେ କାମ କରୁଥିଲ, କେବେରୁ କେବେ, ଏଇଟା ସବୁ ମେନସନ୍ କରିବ। ତାପରେ ହେଲା ଡିକ୍ଲାରେସନ୍। ଏଠି ତୁମେ ନାଁ ଦେବ, ଏଠି ତୁମ ଡେଟ୍ ପ୍ଲେସ୍ ବସେଇବ, ଏଠି ଫୁଲ୍ ଗୋଟେ ସିଗ୍ନେଚର୍ କରିବ। ସିଗ୍ନେଚର୍ କରିସାରିଲା ପରେ ତୁମର ଯେତିକି ସବୁ ଡକ୍ୟୁମେଣ୍ଟ ରହିଛି, ହାର୍ଡ଼ କପି କରିକି ତୁମେ ସେ ଇମେଲ୍ ଆଇଡ଼ିରେ ସେଣ୍ଡ କରିଦେବ। ଯେଟା ଲାଷ୍ଟ ଡେଟ୍ ରହିଛି ଆମର 3/7/25 ସୁଦ୍ଧା ତୁମମାନଙ୍କୁ ମେଲ୍ କରିଦେବାର ଅଛି। ଠିକ୍ ଅଛି, ଆଜିର ଇନଫର୍ମେସନ୍ ଏତିକି ଥିଲା। ତ ଏଇଭଳିଆ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦେବେ, ଯାହାଫଳରେ କି ସବୁ ପ୍ରକାର ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।